ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଏଠି ଚିଲି ସୋୟାବିନ୍ କରିବା ପାଇଁ ଯାଉଛି। ସେଥିପାଇଁ ସୋୟାବିନ୍ ନେଇଛି 500 ଗ୍ରାମ, କର୍ଣ୍ଣଫ୍ଲୋର୍ ନେଇଛି ଅଳ୍ପ, ପିଆଜ 5ଟା ନେଇଛି, ତାକୁ ସ୍କୋୟାର ସାଇଜ୍ କାଟିକି ରଖିଦେଇଛି। ଟମାଟୋ 3ଟା ନେଇଛି, ତାକୁ ବି ସ୍କୋୟାର ସାଇଜ୍ କାଟିକି ରଖିଦେଇଛି। କ୍ୟାପ୍ସିକମ୍ 2ଟା ନେଇଛି, ତାକୁ ସ୍କୋୟାର ସାଇଜ୍ କାଟିକି ରଖିଦେଇଛି। ଗୋଟେ ରସୁଣ ବୁଦା ନେଇଛି, ତାକୁ ଛୋଟ ଛୋଟ କାଟିକି ରଖିଦେଇଛି। 8-10ଟା କଞ୍ଚା ଲଙ୍କା ନେଇଛି, ତାକୁ ଫାଳିକି ରଖିଦେଇଛି। ଆଉ ଏଠି କିଛି ଅଦା ରସୁଣ ପେଷ୍ଟ ନେଇଛି, ଆଉ ହାଫ୍ ଇଞ୍ଚ ଅଦା ନେଇଛି, ଆଉ 8-10 କୋଲା ରସୁଣ ନେଇକି ତାକୁ ଏକାଠି ପେଷ୍ଟ କରି ରଖିଛି। ଆଉ କିଛି ସସ୍ ନେଇଛି, ସୋୟା ସସ୍ ବଡ଼ ଚାମଚରେ 2 ଚାମଚ ନେଇଛି, ଆଉ ଟମାଟୋ ସସ୍ 2 ଚାମଚ ନେଇଛି, ଚିଲି ସସ୍ 2 ଚାମଚ ନେଇଛି, ଗୋଟେ ଚାମଚ ଚିନି ନେଇଛି, ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ନେଇଛି, ତାକୁ ଏକାଠି ଗୋଳେଇକି ରଖିଦେଇଛି। ଏବେ ମୁଁ ସୋୟାବିନରେ ଗୋଟେ ଚାମଚ ଲୁଣ ପକାଇକି ପାଣିରେ 5 ମିନିଟ୍ ଫୁଟେଇକି ରଖିଦେବା, ଟିକେ ସଫ୍ଟ ହେଇଯିବ। ଏବେ ସୋୟାବିନ୍ ପାଣିରେ ଫୁଲିଗଲାଣି, ଏବେ ଚୁପୁଡ଼ିକି କାଢ଼ିଦେବା ଥାଳି। ଏବେ ସୋୟାବିନ୍ଟା ଛାଣିବା ପାଇଁ କରେଇଟା ତତେଇବା। ଏବେ କରେଇ ତାତିଗଲାଣି, ତେଲ ପକାଇଦେବା ଛାଣିବା ପାଇଁ। ସୋୟାବିନ୍ ଛାଣିବା ପାଇଁକି ଏଥିରେ ସୋୟାବିନରେ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇଦେବା। ସୋୟାବିନ୍ ଫୁଟିଲା ବେଳେ ଟିକେ ଲୁଣ ପଡ଼ିଥିଲା, ଏବେ ଅଳ୍ପ ଟିକେ ଲୁଣ ପକାଇବା। ଟିକେ ଲଙ୍କା ଗୁଣ୍ଡ ଦେବା। ତାପରେ ଅଦା ରସୁଣ ପେଷ୍ଟ କରି ରଖିଥିଲି, ଆ ଦେହରେ ଦେଇଦେବା। ଏବେ ୟାକୁ ଗୋଳେଇ ଦେବା। ଏବେ ଅଦା ରସୁଣ ଲଙ୍କାଗୁଣ୍ଡ କର୍ଣ୍ଣଫ୍ଲୋରରେ ଭଲକି ଗୋଳେଇ ଦେଲି, ଲୁଣ ବି ଟିକେ ପଡ଼ିଛି, ଗୋଳା ହେଇଗଲା। ଏବେ ଛାଣିବା। ତେଲ ଏବେ ତାତିଗଲାଣି, ଏବେ ଛାଣିବା ପାଇଁ ପକାଇଦେବା। ଏବେ ସବୁ ଛାଣି ହେଇଗଲାଣି, କାଢ଼ିଦେବା ସବୁ। ମୁଁ ଏଠି ଗ୍ୟାସଟା ହାଇରେ ରଖି କରୁଛି। ଏବେ ବଳକା ତେଲ ଯେଉଁ ବଳିଲା ତା ଦେହରେ ଏବେ ରସୁଣ ପକାଇବା ଚିଲି ସୋୟାବିନ୍ ପାଇଁ। ଏବେ ରସୁଣ ଟିକେ ଭାଜି ହେଇଗଲାଣି, ଏବେ କଟା ହେଇଥିବା ପିଆଜ ପକାଇଦେବା। ଏବେ ପିଆଜ ଅଧା ଭାଜି ହେଇଗଲାଣି, ଏବେ କ୍ୟାପ୍ସିକମ୍ଟା ପକାଇଦେବା। ଏବେ କଞ୍ଚା ଲଙ୍କା ଫାଳିକି ରଖିଥିଲି ପକାଇଦେବା। ଏବେ କ୍ୟାପ୍ସିକମ୍ ବି ଅଧା ଭଜା ହେଇଗଲାଣି, ଏବେ ଟମାଟୋଟା କାଟିକି ରଖିଥିଲେ ପକାଇଦେବା। ଏଠି ଅଳ୍ପ ସ୍ୱାଦ ଅନୁସାରେ ଲୁଣ ନେଇଛି, କାରଣ ସୋୟାବିନରେ ଲୁଣ ପଡ଼ିକି ଛଣା ହେଇଛି ଆଉ ପାଣିରେ ବି ପଡ଼ିକି ବତୁରା ହେଇଥିଲା, ସେଥିପାଇଁ ମୁଁ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ନେଇଛି। ଏବେ ଲୁଣରେ ଗୋଳେଇଦେଲି। ଟିକେ କରି ପାଉଡ଼ର ପକାଉଛି, କାରଣ କରି ପାଉଡ଼ରଟା ଅପସନାଲରେ ରଖିଛି, ଚାହିଁଲେ ପକାଇବା, ନ ଚାହିଁଲେ ବି ନ ପକାଇଲେ ବି ଚଳିବ।
ଅଳ୍ପ ପକେଇଛି ଏଠି। ଏବେ ଭାଜି ହେଇଗଲାଣି ଏସବୁ, ଅଦା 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 ସବୁ ହେଇଯାଇଛି। ସେଥିପାଇଁ ମୁଁ ଏଠି ଯେଉଁ ସସ୍ ରଖିଥିଲି, tomato sauce, chilli sauce, soya sauce, ଚିନି ଆଉ ଗୋଲମରିଚ ଗୁଣ୍ଡ, ଏଇଟାକୁ ଦେଇଦେବା। ଏବେ ଗ୍ରେଭି ପାଇଁକି କର୍ଣ୍ଣଫ୍ଲୋର୍ 2 ଚାମଚ ପାଣି ଦେଇକି ଗୋଳେଇ ଦେବା ପାଇଁ। ଏବେ ସସ୍ ଗୁଡ଼ା ସବୁ ଗୋଳେଇ ହେଇଗଲାଣି ଭଲକି। ଏବେ ଯେଉଁ ଗୋଳେଇକି ରଖିଥିଲେ କର୍ଣ୍ଣଫ୍ଲୋର୍, ସେଇଟାକୁ ଦେଇଦେବା। ଏବେ ଫୁଟିଗଲାଣି। ଏବେ ଛଣା ହେଇଥିବା ସୋୟାବିନଟାକୁ ପକାଇଦେବା। ଏବେ ଫୁଟିଲାଣି ସୋୟାବିନଟା, ଟିକେ ପାଣି ଭିଡ଼ିବ, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଉଛି। ଗ୍ରେଭି ଟିକେ ରହିବ ତ, ସେଥିପାଇଁ ଦେଇଦେବି। ଏବେ ପ୍ରସ୍ତୁତ ହେଇଗଲା ଗ୍ରେଭି ବାଲା ଚିଲି ସୋୟାବିନ୍। ଆପଣମାନେ ଭିଡ଼ିଓ ଦେଖିବେ, କରିକି ଖାଇବେ, କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ବି ଜଣାଇବେ।